ସ୍ୱାମୀକୁ ବାନ୍ଧିଲେ, ସ୍ତ୍ରୀକୁ ପଛପଟୁ ଧରିଲେ, ଥାକ ଦେଖାଇଲେ ସ୍ତ୍ରୀ ଆଉ ଲୁଟି ନେଲେ ଦୁର୍ବୃତ୍ତ। 50 ଲକ୍ଷରୁ ଅଧିକ ଟଙ୍କାର ସୁନା ଅଳଙ୍କାର ଲୁଟି ନେଲେ। ମୁଣ୍ଡରେ ହାତ ଦେଇ ବସିଛନ୍ତି ସୁନା ଦୋକାନୀ। ଘରକୁ ଧସେଇ ପଶିଲେ। ମୁହଁରେ ପିନ୍ଧିଥିଲେ କଳା ମୁଖା, ହାତରେ ଥିଲା ଭୁଜାଲି ଠାରୁ ଖଣ୍ଡା। ଅଚାନକ ସମସ୍ତଙ୍କୁ ବାନ୍ଧି ପକାଇଲେ। ବେକରେ ନେଇ ଲଗାଇଦେଲେ ଭୁଜାଲି। ମହିଳାଙ୍କ ହାତକୁ ପଛରୁ ବାନ୍ଧି ସାଙ୍ଗରେ ନେଇ ବୁଲିଲେ ଆଉ ଲୁଟି ଚାଲିଲେ ଗୋଟିଏ ପରେ ଗୋଟିଏ ଘର। 50 ଲକ୍ଷ ଟଙ୍କାର ସୁନା ଗହଣା ନେବା ସହ ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ନେଇ ଚାଲିଗଲେ। ହଁ ଆଜ୍ଞା, ଲୁଟ୍ ଏମିତି ହୋଇଛି ଯେମିତି ଫିଲ୍ମରେ ହୋଇଥାଏ। ଘରୁ ଫିଲ୍ମ ଭଳି ପ୍ଲାନ୍ କରି ଆସି କରିଛନ୍ତି ଲୁଟ୍। ରାତି ଅଧରେ ଘରେ ପଶି ସବୁ କିଛି ଲୁଟି ନେଇ ପଳାଇଛନ୍ତି। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅନ୍ତର୍ଗତ ପ୍ରହରାଜପୁର ଗାଁର ସୁନା ଦୋକାନୀ ମାଲିକ ସଞ୍ଜୟ ସାହୁଙ୍କ ଘରେ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ସବୁ କିଛି ଖାଲି କରିଦେଇଛନ୍ତି ଲୁଟେରା। ପୁରା ଆଲମାରି ଖାଲି କରିଦେଇଛନ୍ତି। ଗୋଟିଏ ଗ୍ରାମ ବି ସୁନା ରଖିନାହାନ୍ତି। ଯେଉଁଠାରେ ସବୁ ସୁନା ଗହଣା ରଖାଯାଇଥିଲା, ସେହି ସବୁ ଥାକକୁ ଖୋଜି ଖୋଜି ଲୁଟ୍ କରିଛନ୍ତି। କେବଳ ଯାହା ଡ୍ରେସ୍ ପତ୍ର ବଞ୍ଚି ଯାଇଛି, ହେଲେ ସୁନା ଠାରୁ ଟଙ୍କା କିଛି ଛାଡ଼ି ନାହାନ୍ତି ଲୁଟେରାମାନେ। ସୂଚନା ମୁତାବିକ, ସଞ୍ଜୟ ସାହୁଙ୍କର ଏକ ସୁନା ଦୋକାନ ରହିଛି। ବୁଡ଼ିଗଡ଼ିଆ ବଜାରରେ ରହିଛି ତାଙ୍କର ଜୁଏଲାରୀ ସପ୍। ସବୁ ସୁନା ସେ ଜୁଏଲାରୀ ସପ୍ରେ ନ ରଖି ଘରେ ମଧ୍ୟ ରଖିଥାନ୍ତି। ଆଉ ଲୁଟେରାମାନେ ଏକଥା ଜାଣିଲା ପରେ ଜୁଏଲାରୀ ମାଲିକ ସଞ୍ଜୟଙ୍କ ଘରେ ରେଡ୍ କରିଥିଲେ। ବିଳମ୍ବିତ ରାତିରେ 5ରୁ ଅଧିକ ଦୁର୍ବୃତ୍ତ ପ୍ରଥମେ ଘରେ ଧସେଇ ପଶିଥିଲେ। ଏହାପରେ ଘରର ସମସ୍ତଙ୍କ ହାତ ଗୋଡ଼ ବାନ୍ଧି ଗୋଟିଏ ଘରେ ଭର୍ତ୍ତି କରିଦେଲେ। ସଞ୍ଜୟଙ୍କ ସ୍ତ୍ରୀଙ୍କୁ ସାଙ୍ଗରେ ନେଇ ଲୁଟ୍ କରିଥିଲେ ସବୁ ଗହଣା। ବେକରେ ଭୁଜାଲି ଲାଗିଲା ପରେ ସବୁ ଡରି ଯାଇଥିଲେ। ମୃତ୍ୟୁ ଭୟରେ ଗହଣା ଥାକ ଦେଖାଇଦେଲେ। ଲୁଟେରାମାନେ 50 ଲକ୍ଷରୁ ଅଧିକ ଟଙ୍କାର ସୁନା ଗହଣା ଲୁଟ୍ କରିବା ସହ ଟଙ୍କା ମଧ୍ୟ ଚୋରି କରିଛନ୍ତି। ସେପଟେ ଲୁଟେରାଙ୍କ ସହ ଲଢ଼ିଥିଲେ ସଞ୍ଜୟଙ୍କର ମା। ଲୁଟେରାଙ୍କ ଆକ୍ରମଣରେ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତେବେ ଔପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୋରରୁ ଦୁର୍ଗା ମାଧବ ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।